ସରକାରଙ୍କର ଯେଉଁ ବିକାଶ ନାଁରେ ପ୍ରତ୍ୟେକ ଗଳିକନ୍ଦିରେ ମଦଭାଟି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେହି କ'ଣ ବିକାଶର ମାନଚିତ୍ର? ମଦ୍ୟପାନ କରି କିଏ ଗାଡ଼ି ଧକ୍କା କଲାଣି ତ ଆଉ କେଉଁଠି ମାନବିକତା ହରାଇ ମରଣାତ୍ମକ ଆକ୍ରମଣର ଶିକାର ହେଲେଣି। ମାକୁ ପୁଅ ପଚାରୁନି। ଏଭଳି ସମସ୍ୟା ସରକାରଙ୍କ ମଦଭାଟିର ଅପାରଗତା କାରଣରୁ ଆକ୍ଷେପ ପ୍ରତିବାଦରେ ଏକ ସ୍ୱତନ୍ତ୍ର ସମାବେଶ ଆୟୋଜନ ହୋଇଛି ଖୋର୍ଦ୍ଧା ଜିଲ୍ଲା ଗଡ଼ଖୋର୍ଦ୍ଧାଠାରେ ଜାତୀୟ ରାଜପଥ କଡ଼ରେ ଥିବା ପଞ୍ଚସଖା ମୂର୍ତ୍ତି ସମ୍ମୁଖରେ। ମଦଯୁକ୍ତ ଯୁବବାହିନୀ ପକ୍ଷରୁ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଏକ ଅଭିନବ ଉପାୟରେ ପ୍ରତିବାଦ କରିବା ସହିତ ସେହିଠାରୁ ଖୋର୍ଦ୍ଧା ସହରରେ ପ୍ଲାକାର୍ଡ ଧରି ପଦଯାତ୍ରା କରି ସନ୍ଦେଶକୁ ପଠାଇବେ ମଦମୁକ୍ତ ବାହିନୀର ସକ୍ରିୟ ସଦସ୍ୟମାନେ, ଏନେଇ ମତବ୍ୟକ୍ତ କରିଛନ୍ତି। ତେବେ ସରକାର ନିଜସ୍ୱ ଦଳର ସ୍ୱାର୍ଥକତା ପାଇଁ ଅର୍ଥ ଉପାର୍ଜନରୁ ବାହାରି ଯଦି ଏଭଳି ଅମାନୁଷିକ ଅର୍ଥ ଉପାର୍ଜନ ପ୍ରକ୍ରିୟାରୁ ଦୂରୀଭୂତ ନ ହେବେ, ତେବେ ଏଭଳି ସମାଜର କ୍ଷତିଗ୍ରସ୍ତ ହେବ ବୋଲି ଦର୍ଶାଇ ଅନ୍ୟ ପକ୍ଷରେ ଜନସାଧାରଣ ଏବଂ ବହୁ ବୁଦ୍ଧିଜୀବୀମାନେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।